8 ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 982 ଜଣ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। 4 ଜଣ କରୋନା ପଜିଟିଭ ଚିହ୍ନଟ। ଜିନମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ଆତଙ୍କିତ ନ ହେବାକୁ ପରାମର୍ଶ। ପ୍ରତ୍ୟାହୃତ ହେବ କି ଚାଷୀ ଆନ୍ଦୋଳନ? ସଂଯୁକ୍ତ କିଷାନ ମୋର୍ଚ୍ଚାର ଜରୁରୀ ବୈଠକ। ଆସିପାରେ ନିର୍ଣ୍ଣାୟକ ନିଷ୍ପତ୍ତି। ଏମ୍ଏସ୍ପି ଏବଂ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି କୃଷକ। ଟ୍ରାକକୁ ଫେରୁଛି ଦେଶର ଅର୍ଥ ବ୍ୟବସ୍ଥା। 2022ରେ 9.5% ରହିବ ଦେଶର ଜିଡିପି। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ। କଟକ ଷ୍ଟେସନରୁ ଯବାନ ନିଖୋଜ। ରେଳବାଇ ପୋଲିସ ଷ୍ଟେସନରେ ଏତଲା, ତଦନ୍ତ ଜାରି। ଏଆରସି ଟ୍ରେନିଂ ପାଇଁ ଦିଲ୍ଲୀରୁ ଚୌଦ୍ୱାର ଆସିଥିଲେ କର୍ଣ୍ଣାଟକର ଯବାନ। ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ସିସିଟିଭି ଯାଞ୍ଚ। ଏବଂ ଆସେସ୍ ସିରିଜର ପ୍ରଥମ ଟେଷ୍ଟରେ ଇଂଲଣ୍ଡ 147 ରନ୍ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ତିଷ୍ଠି ପାରିଲାନି ଭ୍ରମଣକାରୀ ଦଳ। ଡେବ୍ୟୁ କ୍ୟାପ୍ଟେନସିପ୍ରେ ପାଟ୍ କମିନ୍ସଙ୍କ 5 ୱିକେଟ୍ ଦାଖଲ।